କେବେ ସରିବ ଜଟଣୀ ଫ୍ଲାଏଓଭର? ଜଟଣୀ ବାସୀଙ୍କ ଯନ୍ତ୍ରଣାର ଅନ୍ତ କେବେ? 7 ବର୍ଷ ହେଲା ଜଟଣୀ ଫ୍ଲାଏଓଭର କାମ ଚାଲିଛି ଯେ ସରିବାର ନାଁ ଧରୁନି। 2016 ମସିହାରେ ଜଟଣୀ ଆନ୍ଧ୍ରବ୍ୟାଙ୍କ ଛକରୁ କୁଦିଆରି ବଜାର ପର୍ଯ୍ୟନ୍ତ ଫ୍ଲାଏଓଭର କାମ ଆରମ୍ଭ ହୋଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ବ୍ରିଜ୍ ହେବ ବୋଲି ସ୍ଥିର ହୋଇଛି। 54.5 ମିଟର ରେଲୱେ ବିଭାଗ କରୁଛି। ସେହିପରି ରାଜ୍ୟ ସରକାର 1250 ମିଟର ବ୍ରିଜ୍ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 90% କାମ ସରିଛି। ରେଲୱେ ବିଭାଗ କାମ ତ୍ୱରାନ୍ୱିତ କରିବା ସହ ଏପ୍ରିଲ 1 ସୁଦ୍ଧା କାମ ସରିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ଏନକ୍ରୋଚମେଣ୍ଟ ଥିଲା, ଏନକ୍ରୋଚମେଣ୍ଟ ଆମକୁ କ୍ଲିୟର କରିକି ଏବେ ଦେଇଛନ୍ତି। ତ that's Y ଆମେ 24 ଆୱାର୍ସ ୱାର୍କିଂ କରୁଛୁ। ଆଜ୍ ଅର୍ଲି ଆଜ୍ ପସିବଲ ଆମେ ସାରିଦେବୁ।
21 में करके ये लोग 21 जून तक लैंड हैंड ओवर कर दिया। तो उसके बाद हम लोग काम चल रहा है एंड अभी फाइनल स्टेज में आ गया। Almost all will open in the April 1 तक तो कंप्लीट करके दे दूंगी सर।
ବ୍ରିଜ୍ ସରୁନି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଜଟଣୀ ସୀତାରାମ ଛକ ଏବଂ ଭୂତଳ ରାସ୍ତାରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଖାଲ ଖମାରେ ଭର୍ତ୍ତି ସର୍ଭିସ ରୋଡ୍। ତେବେ ଦୋକାନ ନ ଭାଙ୍ଗିବା ପାଇଁ ଜଣେ ବ୍ୟବସାୟୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ମାମଲାକୁ କୋର୍ଟ ଖାରଜ କରିଦେବାରୁ ରେଳ ବିଭାଗ କାମ ତ୍ୱରାନ୍ୱିତ କରିଛି। ଟ୍ରାଫିକ୍ ସମସ୍ୟା ସହ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବାରୁ ତୁରନ୍ତ ଫ୍ଲାଏଓଭର କାମ ସାରିବାକୁ ଲୋକେ ଦାବି କରିଛନ୍ତି।
ମୋର ଯୋଉ କେସ୍ ହେଇଥିଲା, ମୋର 2 ବର୍ଷ ତଳୁ ମୋର ସେପଟର ଘରଟା ଯୋଉ ଫାଇଲିଂ ହେଇଛି, ସେ ପାଖରେ କେସ୍ ହେଇଥିଲା। ମୋର କୌଣସି ଆନ୍ତରିକତା ଇଚ୍ଛା କିମ୍ବା ମୋର ନିଜସ୍ୱ ଉଦ୍ଦେଶ୍ୟ ନଥିଲା ଯେ ମୋ କେସ୍ଟି କରିକି ବ୍ରିଜ କାମକୁ ଅଟକେଇବି କିମ୍ବା ସେଠୁ ବ୍ରିଜ କାମରେ ଜନସାଧାରଣ କାମରେ ବାଧା ଦେବି, ସେଭଳି କୌଣସି ମୋର ମୁଖ୍ୟ ଉଦ୍ଦେଶ୍ୟ ନଥିଲା।
ଲାଷ୍ଟ 8 ବର୍ଷ ହେଲା ବୋଧହୁଏ ଓଡ଼ିଶାରେ କେଉଁ ବ୍ରିଜ୍ ନାହିଁ ଯେ 8 ବର୍ଷ ଲାଗିଥିବ। କେବଳ ଜଟଣୀରେ ଗୋଟିଏ ବ୍ରିଜ୍ ଯେଉଁଟା 8 ବର୍ଷ ହେଲା ଲାଗିଛି। ଆଉ ସନ୍ଧ୍ୟାବେଳେ ଏ ଅବସ୍ଥା ଦେଖିଲେ ଯାହା ଲାଗୁଛି, ମାନେ କୌଣସି ମନ୍ଦିର ଆଗଠୁ ଅଧିକା ଭିଡ଼, ସ୍ୱର୍ଣ୍ଣ ମନ୍ଦିର ବା ତିରୁପତି ମନ୍ଦିରରେ ବି ଏତିକି ଭିଡ଼ ନଥିବ ଯେତିକି ଭିଡ଼ ଜଟଣୀ ବ୍ରିଜ୍ ତଳେ ହେଉଛି।
ତେବେ ଦେଖିବାକୁ ବାକି ରହିଲା ଜଟଣୀ ଫ୍ଲାଏଓଭର କାମ କେବେ ଶେଷ ହେଉଛି। ଜଟଣୀ କ୍ୟାମେରା ପର୍ସନ ଶିବସତ୍ୟଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।